ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିଲା ବହୁତ ବଡ଼ ଚାଞ୍ଚଲ୍ୟକର ଖବର। ରାତି ଅଧରେ ଷ୍ଟେସନ ନିକଟରେ ବୁଲିଲା ଖଣ୍ଡା, ସାହି ପର୍ଯ୍ୟନ୍ତ ପାଲଟିଲା ରଣକ୍ଷେତ୍ର। ଭୁବନେଶ୍ୱରରୁ ରାତି ଅଧରେ ଷ୍ଟେସନ ନିକଟରେ ବୁଲିଲା ଖଣ୍ଡା, ଷ୍ଟେସନରୁ ମାଳିସାହି ପାଲଟିଲା ରଣକ୍ଷେତ୍ର। ରାସ୍ତା ଧରି ଆତଙ୍କ ରାଜ ଖେଳାଉଛନ୍ତି 30 ଯୁବକ। ଯାହାକୁ ପାରିଲେ ପିଟିଲେ ଓ ଲହୁ ଲୁହାଣ କରିଛନ୍ତି ଯୁବକ। ନିଶା ବେପାରକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଥିବା ଜଣାପଡ଼ିଛି। ହଁ ଫ୍ରେଣ୍ଡସ୍, ଆପଣ ପୁରା ଖବର ଆସନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା କ'ଣ ଖବର ରହିଛି। ତାପରେ ଛୋଟ ରିକ୍ୱେଷ୍ଟ କରିଦେବି, ଭିଡ଼ିଓ ଛୋଟ ଲାଇକ୍ କରି, ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରି, ତାପରେ bail icon press all button on କରିନିଅନ୍ତୁ। ସବୁକିଛି ଅପଡେଟ୍ ସର୍ବଦା ଆପଣ ନୋଟିଫିକେସନ୍ ହିସାବରେ ପହଞ୍ଚି ପାରିବେ। ତାପରେ ଆସନ୍ତୁ, କ'ଣ ପୁରା ଖବର ସେ ଜାଣିବା। ମାରଣାସ୍ତ୍ର ଧରି ଆତଙ୍କ ରାଜ ଖେଳାଉଛନ୍ତି 30 ଯୁବକ। ଗତକାଲି ରାତି ପ୍ରାୟ 1:30 ବେଳେ ଏଭଳି ଘଟଣା ଖେଳୁଥିବା ସମସ୍ତଙ୍କ ଘର ମାଳିସାହି ବୋଲି ଜଣାପଡ଼ିଛି। ହଁ ପରା, ସେ ମାଳିସାହି ବୋଲି ମାଳିସାହିରେ ରହୁଥିବା ଯେଉଁ ଯୁବକମାନେ ସେ ଆତଙ୍କରାଜ ସୃଷ୍ଟି କରୁଛନ୍ତି ଷ୍ଟେସନ ବଜାରରୁ ମାଳିସାହି ପର୍ଯ୍ୟନ୍ତ। ହଁ ପରା, 30 ଯୁବକ ଖଣ୍ଡା ଧରି ଯାହାକୁ ପିଟିଲେ ତାହାକୁ ଲହୁଲୁହାଣ କରିଛନ୍ତି। ତ ରାତିରେ ମଦ କିଣିବାକୁ ନେଇ ଗଣ୍ଡଗୋଳ ହୋଇଥିଲା। ମଦ ପିଇବା ପାଇଁ ଏପରି କିଛି ଗଣ୍ଡଗୋଳ ଘଟଣାରେ 5 ଜଣଙ୍କୁ ଅଟକ ରଖିଛି ପୋଲିସ ଖାରବେଳ ନଗର ଥାନାରେ। ହଁ ପରା, ଯାହାକି 30 ଜଣ 5 ଜଣ ଧରା ପଡ଼ିଛନ୍ତି ଖାରବେଳ ଥାନାରେ, ଏବେ ପୋଲିସ ଅଟକ ରଖିଛି। ତ ଫ୍ରେଣ୍ଡସ୍, ଏ ପାଇଲେ ଯେ ଭିଡ଼ିଓରେ କ'ଣ ରହିଛି ପୁରା ତଥ୍ୟ। ତ ଭିଡ଼ିଓ ଛୋଟ, ଭିଡ଼ିଓଟି ଭଲ ଲାଗେ ଲାଇକ୍ କରି, ଆପଣ ଫ୍ରେଣ୍ଡସ୍ ସେୟାର କରି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ।